ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଅଛୁ ଶିବାଂଶୀ ମୋଟର୍ସରେ। ଦେଖିପାରୁଥିବେ, ଏଠି ବହୁତ ସାରା ଗାଡ଼ିର କଲେକ୍ସନ୍ ରହୁଛି, ସ୍କର୍ପିଓ, ଡିଜାୟାର, i20। ଆଉ ଆପଣ ଯଦି ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏବେ ଶିବାଂଶୀ ମୋଟର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଯୋଡ଼ି ହେଇଯାଇଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଇ, ଆପଣଙ୍କ ନାଁଟା?
ସାଗର।
ଆଉ ସାଗର ଭାଇ ଆମ ସାଙ୍ଗରେ ଆଜି ରହିବେ। ଆଉ ଭାଇ, ଆପଣଙ୍କ ଯେଉଁ ସୋରୁମ୍ ରହୁଛି, ଲୋକେସନଟା କହିବେ?
ଲୋକେସନ୍ ଆମର ରହୁଛି କେଶୁରା ଛକ, ପୁରୀ ବାଇପାସ୍ ନିୟର କେଶୁରା, ଇନ୍ ଫ୍ରଣ୍ଟ ଅଫ୍ ଆପେକ୍ସ ୟୁଫୋରିଆ ମଣ୍ଡପ।
ଆଉ ଭାଇ, ଆମର ଆଜି କେଉଁ କେଉଁ ସେଗମେଣ୍ଟର ଗାଡ଼ି ସବୁ ଦେଖିବା?
ଆଜି 3 ଲକ୍ଷ ବଜେଟରୁ ଆରମ୍ଭ କରି ଆପଣ 15 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ଦେଖିପାରିବେ।
ଆଉ ଫାଷ୍ଟ ଗୋଟେ ହ୍ୱାଇଟ୍ କଲର୍ i20 ଅଛି, କାର୍ ପାଖକୁ ଆସିଯିବା। ଆଉ ଭାଇ,
i20 ଆମର ରହୁଛି 2018ର i20 ରହୁଛି। ଆର ପ୍ରାଇସ୍ ରହୁଛି 5 ଲକ୍ଷ 90 ଅଛି, ସ୍ପୋର୍ଟସ୍ ମଡ଼େଲ୍।
ଆମର କହିବା, ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ଆସିବ?
ନା, ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ରହିବନି। ଏଇଟା ଯେହେତୁ ସ୍ପୋର୍ଟସ୍ ମଡ଼େଲ୍, ଆ ଦେହରେ ବେସ୍ ମଡ଼େଲ୍ର ଉପର ମଡ଼େଲ୍।
ଆଉ ଭାଇ, ଆମର ଏଇଟା OD 11 କୋଉଠିକାର ଗାଡ଼ି ଅଛି?
OD 11 Baripada ଗାଡ଼ି ଅଛି।
ଏଇଟା କେଉଁ ଇୟର ଅଛି ଭାଇ?
2018 ମସିହାର।
2018ର।
5 ଲକ୍ଷ 90।
5 ଲକ୍ଷ 90। ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ।
ଅନ୍ ଟେବୁଲରେ ନେଗୋସିଏସନ୍ ହେଇପାରିବ। ଭାଇ, ଟାୟାର ଯେତିକି ଅଛି, କେତେ ବାଟ ଆଉ ଯାଇପାରିବ?
ଟାୟାର ମିନିମମ୍ 30,000 ପ୍ଲସ୍ ଗଡ଼ିବ।
ଆଉ କେତେ ଖଣ୍ଡେ ଚାଲିଥିବ ଭାଇ ଗାଡ଼ିଟା?
ଗାଡ଼ି ଚାଲିଛି 58,000।
Owner serial first?
First owner.
First owner.
First.
ଆଉ ଭାଇ, ଗାଡ଼ିର କଣ୍ଡିସନ୍ ଭଲ ଅଛି ଗାଡ଼ିର?
ଗାଡ଼ିର କଣ୍ଡିସନ୍ ଉପରେ ଯେକୌଣସି କଷ୍ଟମର ଉପରେ ଆମେ କହୁଛୁ, ଗାଡ଼ିର କଣ୍ଡିସନ୍ ନିଜେ ଦେଖନ୍ତୁ, ନିଜେ ନିଅନ୍ତୁ। କାରଣ ଆପଣ ନିଜେ ନେବେ, ଗାଡ଼ିର କଣ୍ଡିସନ୍ ଆମେ ଆଣୁଛୁ, ଆମେ ଆଣିଲା ପରେ ଆପଣ ଦେଖନ୍ତୁ, ତାପରେ ନିଅନ୍ତୁ।
ଆଜ୍ଞା। ଆଉ ଗୋଟେ ସୁଇଫ୍ଟ ରହୁଛି ସିଲଭର କଲର୍ରେ। ଭାଇ, ଏଇଟା କେଉଁ ଇୟର ଅଛି?
ଏଇଟା 2019ର ଅଛି, ZXI model, first owner.
ପେଟ୍ରୋଲରେ?
Petrol first, ZXI ଯେହେତୁ ପେଟ୍ରୋଲ ସେ ରହିବ। ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଆର ରହୁଛି 6 ଲକ୍ଷ 40।
6 ଲକ୍ଷ 40, ନେଗୋସିଏସନ୍?
ନେଗୋସିଏସନ୍ ହେବ। ଆଉ ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ଆମେ କରିଦେବୁ।
ଆଉ ଭାଇ, ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 47,000।
ଭାଇ, ୟାର କମ୍ପାନୀ ୱାରେଣ୍ଟି ଆଉ ଅଛି?
କମ୍ପାନୀ ୱାରେଣ୍ଟି ନା, କମ୍ପାନୀ ୱାରେଣ୍ଟି ନଥିବ, କାରଣ 19ରୁ ମସିହା କମ୍ପାନୀ ୱାରେଣ୍ଟି ଅଛି।
ଆଉ ଭାଇ, ୟାର ସର୍ଭିସ୍ ହିଷ୍ଟ୍ରିଟା?
ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍, ହଁ, ଆଭେଲେବୁଲ୍।
ଆଉ
ଆପଣ ସୋରୁମ୍ରେ ଚେକ୍ ବି କରିପାରିବେ, କିଛି ଅସୁବିଧା।
ରିଫାଇନାନ୍ସ ତ ହେଇଯିବ ଏଇଟା?
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ। ରିଫାଇନାନ୍ସ ଗାଡ଼ି ଉପରେ ଆପଣ 5 ବର୍ଷ ରିଫାଇନାନ୍ସ କରିପାରିବେ।
5 ବର୍ଷ?
5 ବର୍ଷ ରିଫାଇନାନ୍ସ।
ଇନ୍ସୁରାନ୍ସ ଅଛି ଭାଇ?
ଆପଣ 2 ବର୍ଷ ଚାହିଁଲେ କରିପାରିବେ, 3 ବର୍ଷ ଚାହିଁଲେ କରିପାରିବେ।
ଇନ୍ସୁରାନ୍ସ ଅଛି?
ଅଛି, ଆଭେଲେବୁଲ୍ ଇନ୍ସୁରାନ୍ସ ଅଛି। ଗାଡ଼ି ଇନ୍ସୁରାନ୍ସ ନଥିଲେ ବି ଆମେ ଗାଡ଼ିର ଇନ୍ସୁରାନ୍ସ କରିକି ଆମେ ଦେବୁ।
ଆଉ ଗୋଟେ ସିଲଭର କଲର୍ରେ ଥିଲା ସୁଇଫ୍ଟ, ତା ପାଖରେ ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ଆମର ସୁଇଫ୍ଟ ଡିଜାୟାର ରହୁଛି। ଭାଇ, ଆମର ଏଇଟା କେଉଁ ଇୟର ଅଛି?
ଏଇଟା ଅଛି 2018ର ଅଛି, 2018 ଡିସେମ୍ବର, ମାନେ ଆଉ 8 ଦିନ ପରେ 19 ହେଇଥାନ୍ତା। ଆମର ପ୍ରାଇସ୍ ଆର ରହୁଛି, ଯେହେତୁ ଏ ଡିଜେଲ ଭେରିଏଣ୍ଟ ରହୁଛି।
ଡିଜେଲ ଏଇଟା?
ଡିଜେଲ ରହୁଛି, ଡିଜାୟାରର ଡିଜେଲ ଭର୍ସନ ରହୁଛି।
VDI?
VDI। ଆମର ପ୍ରାଇସ୍ ରହୁଛି 7 ଲକ୍ଷ 20 ଅଛି।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍, ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ।
ଭାଇ, ଏଇଟା କେତେ ଡିପିରେ ଫାଇନାନ୍ସ ହେଇଯିବ?
ଏଇଟା ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେଢ଼ ଲକ୍ଷ ଖଣ୍ଡେ ଦେଲେ ହେଇଯିବ। ଦେଢ଼ରୁ ଦୁଇ ଭିତରେ ଆଭେଲେବୁଲ୍ ରହିବ।
ଆମର ଭାଇ, ଇଣ୍ଟରେଷ୍ଟ ରେଟ୍ଟା କେତେ ରହୁଛି ଆପଣଙ୍କ?
ରେଟ୍ ଅଫ୍ 8.5ରୁ 9.5 ରହୁଛି।
ଆଉ କେଉଁ କେଉଁ ଫାଇନାନ୍ସ ଆଭେଲେବୁଲ୍ ରହୁଛି?
Finance available Axis, HDFC, Mahindra, Chola, Magma, IDFC, Yes Bank, Hero.
ଆଉ ଭାଇ, ଏଇଟା ଆମର ତ ଡିଜେଲ ଥିଲା, କେତେ ଚାଲିଥିବ?
ଡିଜେଲରେ ଚାଲିଛି 58,000।
ଜେନୁଇନ୍ ବି?
ଜେନୁଇନ୍।
ଆଉ 58,000 ଏଇଟା ରନିଂ?
ଆପଣ ଚାହିଁଲେ ସୋରୁମ୍ ହିଷ୍ଟ୍ରି ଚେକ୍ କରିକି ଆସିକି ଗାଡ଼ି ନେଇପାରନ୍ତି, କିଛି ଅସୁବିଧା ନାହିଁ।
ଭାଇ, ମେକାନିକ୍ ଯଦି ଜଣେ କଷ୍ଟମର ନେବାକୁ ଆଣିକି ଆସିବ, ଆଲାଉ ଅଛି ମେକାନିକ୍?
ଆଲାଉ, ହଁ, ମେକାନିକ୍ ଆଲାଉ। ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖନ୍ତୁ, ନିଅନ୍ତୁ।
ଆଉ ଭାଇ ଯେମିତି କହିଲେ, ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ଅନ୍ ଟେବୁଲ୍ ବସି ଭାଇଙ୍କ ସାଙ୍ଗରେ ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଗାଡ଼ିର ରିଫାଇନାନ୍ସ କଥା ହେଉ କିମ୍ବା ଗାଡ଼ିର କଣ୍ଡିସନ୍ କଥା ହେଉ, ଗାଡ଼ିର ରେଟ୍ କଥା ହେଉ, ଇନ୍ସୁରାନ୍ସ କଥା ହେଉ, ଯାହା ସବୁ ଡିଟେଲ୍ସ ରହୁଛି ଗାଡ଼ିର, ଭଲସେ ବୁଝନ୍ତୁ ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସି, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ଗୋଟେ ନେକ୍ସଟ ଆମ ପାଖରେ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, ଅଲ୍ଟୋ ରହୁଛି। ଭାଇ, ଏଇଟା ଅଲ୍ଟୋ କ'ଣ K10 ନା 800?
ଏଇଟା ଅଲ୍ଟୋ 800 VXI model, 2016 model ଅଛି। 2 ଲକ୍ଷ 80 ଆର ପ୍ରାଇସ୍ ରହୁଛି। ଫାଷ୍ଟ ଓନର୍, ହଁ।
2 ଲକ୍ଷ 80? 2018?
2016ର।
16ର।
16ର, ଫାଷ୍ଟ ଓନରରେ ଅଛି ଗାଡ଼ି।
First owner?
First.
ଭାଇ, OD 22 କୋଉଠିକାର?
ଭଦ୍ରକ।
ଭଦ୍ରକ।
ଭଦ୍ରକ ନମ୍ବର ଅଛି।
ଆମର ଏଇଟା ନେଗୋସିଏସନ୍ ହେଇଯିବ ଗାଡ଼ିରେ?
ନେଗୋସିଏସନ୍ ହେବ।
ଭାଇ, ଏଇଟା କେତେ ଖଣ୍ଡେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 80,000ରୁ ଆପଣ ଲକ୍ଷେ 20 ଭିତରେ ଲାଗିବ ଏଇଟା।
Refinance କରିବାକୁ? କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ହେଇଯିବ ଆପଣଙ୍କୁ 3 ବର୍ଷ, 4 ବର୍ଷ ଖଣ୍ଡେ ହେଇଯିବ, 3 ବର୍ଷ।
3 ବର୍ଷ ପାଇଁ?
3 ବର୍ଷ ପାଇଁ ହେଇଯିବ।
ଭାଇ, କେତେ 3 ବର୍ଷ କଲେ କେତେ ଡାଉନ୍ ପେମେଣ୍ଟ, ଆମର ଇଏମ୍ଆଇଟା କେତେ ଆସିବ ମନ୍ଥ?
ମନ୍ଥଲି ଇଏମ୍ଆଇ ତଥାପି ଆପଣ ସେଟା କାଲକୁଲେଟ୍, ଫାଇନାନ୍ସ କାଲକୁଲେଟ୍ କଲେ ଆମେ ଜଣେଇଦେବୁ।
ତଥାପି ଅନୁମାନ?
ଅନୁମାନ ସେଇ ଆପଣଙ୍କୁ ଡାଉନ୍ ପେମେଣ୍ଟ ଆସିଯିବ 80,000ରୁ ଲକ୍ଷେ 20 ପ୍ଲସ୍ ଆପଣଙ୍କର ଆଉ ରେଷ୍ଟ ଆପଣ ସେଇ 7,000, 8,000, 5,000 ଏମିତି ପଡ଼ିବ।
ଆଉ ଭାଇ, ଏଇଟା କେତେ ଚାଲିଛି?
ଗାଡ଼ି ଚାଲିଛି 62,000।
62,000।
62,000।
ଆଉ ଭାଇ, ଆମର ଆ ଦେହରେ ଗାଡ଼ିରେ କାମ କିଛି ନାହିଁ ତ?
ଗାଡ଼ିର କୌଣସି ନୋ ମେଣ୍ଟେନାନ୍ସ। ଆପଣ ଯଦି କଷ୍ଟମର ଯଦି କହିବେ ଆମେ ଗାଡ଼ିରେ କାମ କରେଇ ଦିଅନ୍ତୁ, ଆମେ ନେବୁ, ଆମେ ସେଟା କରେଇଦେବୁ। ଟୁକୁରୁଙ୍କୁ ଯାହା ଯଦି କହିବେ ସେଟା ସଲ୍ଭ କରିକି ଦେବୁ ଗାଡ଼ି।
ଆପଣ ସଲ୍ଭ କରିଦେବେ? ଯଦି ଜଣେ କଷ୍ଟମର ମେକାନିକ୍ ନେଇ ଆସୁଛି, ଟେଷ୍ଟ ଡ୍ରାଇଭ୍ ପରେ କହିବ, ଭାଇ, ଏ ଗାଡ଼ିରେ ଇଏ ପ୍ରୋବ୍ଲେମ୍ ରହୁଛି, ଛୋଟ ଛୋଟ ପ୍ରୋବ୍ଲେମ୍, ଆପଣ ସେଟା ସଲ୍ଭ କରିଦେବେ?
ସେଟା ସଲ୍ଭ କରିକି ହିଁ ଦେବୁ।
ଆଉ ଏଠି ଆପଣ ଗୋଟେ ଅଲ୍ଟୋ 800 ଦେଖିଲେ, ତା ପାଖରେ ଆଉ ଗୋଟେ ମାରୁତି ସୁଜୁକିର ଇକୋ ଭ୍ୟାନ୍ ରହୁଛି। ଭାଇ, ଏଇଟା ସେଇ ଭଦ୍ରକର?
ଭଦ୍ରକର, 2019ର, ଫାଷ୍ଟ ଓନରରେ ଅଛି ଗାଡ଼ି, 30,000 ରନିଂ ହେଇଛି।
ଆଉ ଆମର ପ୍ରାଇସ୍ଟା କେତେ ଅଛି?
ପ୍ରାଇସ୍ ୟାର ରହୁଛି 4 ଲକ୍ଷ 40।
କେଉଁ ଇୟର କହିଲେ?
2019।
ତାହେଲେ ପେଟ୍ରୋଲରେ ଥିବ ଏଇଟା?
ପେଟ୍ରୋଲ।
ପେଟ୍ରୋଲ। ଆମର ଭାଇ, ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ହେଇପାରିବ?
କମର୍ସିଆଲ ଚାହିଁଲେ, କଷ୍ଟମର ଯଦି ଚାହିଁବେ କମର୍ସିଆଲ ଆମକୁ ଦରକାର, କମର୍ସିଆଲ କରିକି ହିଁ ଦେବୁ।
କରିକି ଦେବେ। ଆମର ଓନରସିପ୍ଟା ଟ୍ରାନ୍ସଫର୍ କରିବା କେତେ ଦିନ ଲାଗୁଛି?
ଓନରସିପ୍ 15 ଡେଜ୍ ଲାଗୁଛି।
15 ଡେଜ୍। ଆଉ ଯଦି ଆପଣ ସେ ଓନରସିପ୍ଟା ଆଉ ଇନ୍ସୁରାନ୍ସଟା କରିକି ଦେବେ ନା କଷ୍ଟମରକୁ ପେ କରିବାକୁ ପଡ଼ିବ?
ନାଇଁ, ଆମେ ଇନ୍ସୁରାନ୍ସ କରାଉଛୁ, କରିକି ଦେଉଛୁ ଆମେ ଇନ୍ସୁରାନ୍ସ। କାରଣ ଯେହେତୁ ଆମେ ଗାଡ଼ି ଜଣେ ନେବେ, ରାସ୍ତା ନେଲା ବେଳେ ଇନ୍ସୁରାନ୍ସ ନଥିବ, କଷ୍ଟମର ହଇରାଣ ହେବେ।
ଫାର୍ଷ୍ଟ ପାର୍ଟି ନା third party?
First party, third party insurance କରାଉନା।
ଆପଣ first party କରିକି ଆଉ ଭାଇ ଆପଣଙ୍କୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବେ। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ଗୋଟେ ବଡ଼ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ରହୁଛି, ମହିନ୍ଦ୍ରା ସ୍କର୍ପିଓ ରହୁଛି। ଭାଇ, ଏଇଟା କ'ଣ S10?
ଏଇଟା S11 ଅଛି।
S11।
ସ୍କର୍ପିଓର ହାଇ ଟପ୍ ମଡ଼େଲ୍ ଅଛି।
କେଉଁ ଇୟର ରହିବ?
2019ର।
ଲେଟେଷ୍ଟ ନା?
ଲାଟେଷ୍ଟ ମଡ଼େଲ୍, 2019ର ଅଛି। ଗାଡ଼ିର ପ୍ରାଇସ୍ ଅଛି 14 ଲକ୍ଷ 80 ହଜାର।
ନେଗୋସିଏସନ୍ ହେଇଯିବ 14 ଅଶୀରେ?
14 ଅଶୀରେ ନେଗୋସିଏସନ୍ ହେବ।
ଭାଇ, ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଏଇଟା 5 ବର୍ଷ ପାଇଁ ହେଇଯିବ।
ଏଇଟା କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 65,000।
65,000। ଭାଇ, ଇଞ୍ଜିନ୍ ଫିଞ୍ଜିନ୍ କାମ କିଛି ନାହିଁ?
କିଛି କାମ ନାହିଁ। ଗାଡ଼ି ମିନିମମ୍ ସ୍କର୍ପିଓ ଗାଡ଼ି 4 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ କିଛି କାମ ଲାଗେ ନାହିଁ।
ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍।
ଗାଡ଼ି କଣ୍ଡିସନ୍ ଓକେ ଅଛି, ଗାଡ଼ିରେ କିଛି ଦେଖିବାର ନାହିଁ। ଗାଡ଼ି ଫାଷ୍ଟ ଓନରରେ ଅଛି।
ଆଉ ଫାଷ୍ଟ ଓନର ରହିବ। ଆଉ ଗୋଟେ ସ୍କର୍ପିଓ ବ୍ଲାକ୍ କଲର୍ରେ ଥିଲା, ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର କ୍ରେଟା ରହିଯାଉଛି। ଆଉ ଭାଇ, ଏଇଟା କେଉଁ ଇୟର୍ରେ ଅଛି?
ହୁଣ୍ଡାଇର କ୍ରେଟା ରହୁଛି 2019ର, 1.6 SX model ଅଛି।
SX?
SX top model ଅଛି, 2019ର। 2020ରେ ଆପଣଙ୍କୁ ସନରୁଫ୍ ଆସିଥିଲା। ଏଇଟା 2019ରେ ସନରୁଫ୍ ଦେଉନଥିଲା ବାସ୍।
ଭାଇ, ଏଇଟା ଆମର ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି।
ଡିଜେଲ।
ଡିଜେଲ ଅଛି, 2019ର ଅଛି।
ଆ ଦେହରେ ଭାଇ କ'ଣ ସବୁ ଫିଚର୍ସ ରହିବ?
ଫିଚର୍ସ କ୍ରୁଜ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରି, ABS, air bag ଠାରୁ ଆରମ୍ଭ କରି ଫିଚର୍ସ ଫୁଲି ଲୋଡେଡ୍ ଗାଡ଼ି, ଫୁଲି ଲୋଡେଡ୍।
ଖାଲି ସନରୁଫ୍କୁ ଛାଡ଼ିଦେଲେ ସବୁ?
ସନରୁଫ୍ ଛାଡ଼ିଦେଲେ ଆଉ ସବୁ କିଛି ଗାଡ଼ିରେ ଆଭେଲେବୁଲ୍ ରହୁଛି।
ସେତେବେଳେ କ୍ରେଟାରେ ଆସୁନଥିଲା ସନରୁଫ୍ଟା।
ସନରୁଫ୍ ଆସୁନଥିଲା।
2020ରେ ପ୍ୟାନାରୋମିକ୍ ସନରୁଫ୍ ଆସିଲା କ୍ରେଟାରେ। ଆଉ ଭାଇ, ଏଇଟା କେଉଁଠି, ଭୁବନେଶ୍ୱର ଗାଡ଼ି ରହିବ?
ଏଇଟା ଭୁବନେଶ୍ୱର ନମ୍ବର ଅଛି, 10 ଲକ୍ଷ 90 ହଜାର ପ୍ରାଇସ୍ ଅଛି।
ଆଉ ଭାଇ, ଏଇଟା କେତେ ଚାଲିଥିବ?
ଏଇଟା ଚାଲିଛି 63,000।
63,000।
63,000।
ଭାଇ, ଟାୟାର ଭଲ ଅଛି ୟାର?
ଟାୟାର କଣ୍ଡିସନ୍ ଓକେ ଅଛି। ଟାୟାର ଆପଣ ନେଲେ ମିନିମମ୍ 30-40 ହଜାର ଚଲେଇ ପାରିବେ।
ଭାଇ, ନେଗୋସିଏସନ୍ ନେଇଯିବ?
ନେଗୋସିଏସନ୍ ହେଇଯିବ।
ରିଫାଇନାନ୍ସ ବି?
ରିଫାଇନାନ୍ସ ଆଭେଲେବୁଲ୍।
ଆଉ ଭାଇ, ଏଇଟା ପ୍ରାଇସ୍ଟା ଆଉ ଥରେ କହିଦେବେ।
10 ଲକ୍ଷ 90।
10 ଲକ୍ଷ 90।
90।
10 ଲକ୍ଷ 90ରେ ନେଗୋସିଏସନ୍?
ନେଗୋସିଏସନ୍।
ଆଉ ଗୋଟେ ହ୍ୱାଇଟ୍ କଲର୍ରେ କ୍ରେଟା ଆପଣମାନେ ଦେଖିଲେ। ନେକ୍ସଟ ଆଉ ଗୋଟେ ଆମର ବୋଲେରୋ ରହୁଛି 7 ସିଟରରେ, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ସହିତ। ଭାଇ, OD 10 କେଉଁଠିକା ରହିବ?
OD 10 Koraput ଗାଡ଼ି ରହିବ।
କେତେ ଚାଲିଥିବ?
2017ର ଗାଡ଼ି ଅଛି। ଗାଡ଼ି ଚାଲିଛି 62,000 ଚାଲିଛି।
62,000।
62,000 ଚାଲିଛି।
ଆଉ ଭାଇ, ଗାଡ଼ିର ଏସି ଫେସି ରନିଂ?
ଏସି ଫେସିର ଗାଡ଼ି ସବୁ ରନିଂ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ବୋଲେରୋର ZLX model, top model ଅଛି।
ଭାଇ, ଏଇଟା ଟପ୍ ମଡ଼େଲର ଯେଉଁ ରହିବ, ଆର ଇଞ୍ଜିନ୍ ଫିଞ୍ଜିନ୍ କାମ କିଛି ନାହିଁ?
କିଛି କାମ ନାହିଁ ଗାଡ଼ିର, ଇଞ୍ଜିନରେ କିଛି କାମ ନାହିଁ ଗାଡ଼ି।
ବଡ଼ିରେ ରଷ୍ଟିଂ?
ରଷ୍ଟିଂ ନାହିଁ।
ରଷ୍ଟିଂ ନାହିଁ?
ନା।
ଆଉ ଆମର ଗାଡ଼ିଟା ପ୍ରାଇସ୍ଟା ଆଉ ଥରେ କହିଦେବେ।
ପ୍ରାଇସ୍ ଆମର ରହୁଛି 6 ଲକ୍ଷ 40 ହଜାର।
6 ଲକ୍ଷ 40।
40,000।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେଇପାରିବ।
ଭାଇ, ଏଇଟା କେତେ ଡିପି ଲାଗିବ?
ଏଇଟା ଡିପି 2 ଲକ୍ଷ ଲାଗିବ।
2 ଲକ୍ଷ। କେତେ ବର୍ଷ ପାଇଁ ହେଇଯିବ ଫାଇନାନ୍ସ?
ଫାଇନାନ୍ସ ଇଏ 17, 22, ଏଇଟା 4ରୁ 5 ବର୍ଷ ହେଇଯିବ।
ଭାଇ, ଫାଇନାନ୍ସ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ଘରର electric bill plus bank statement 6 ମାସର, ଫଟୋ ଦୁଇଟା, ଆପଣ ଚେକ୍ ବୁକ୍ ଲାଗିଯିବ।
ଭାଇ, ଯଦି ଜଣେ କଷ୍ଟମର ଆସୁଛି, ଗାଡ଼ିଟା ବୁକିଂ କରିକି ଯାଉଛି, ମନେକର 5 ଦିନ କି 6 ଦିନ ପାଇଁ ଲାଗୁଛି ରିଫାଇନାନ୍ସ ପ୍ରୋସେସିଂଟା, ସେ ବୁକିଂ ଆମାଉଣ୍ଟ 5,000 କି 10,000 ଦେଇକି ଗଲା, ସେଇଟା ଆମର ଯଦି ତାର ରିଫାଇନାନ୍ସ କୌଣସି କାରଣ ପାଇଁ ହେଇପାରିଲାନି କି ଗାଡ଼ିଟାକୁ ତାକୁ ପସନ୍ଦ ଆସିଲାନି?
ଆଜ୍ଞା। ରିଫାଇନାନ୍ସ ଯଦି ନ ହେଇପାରିଲା, ଯଦି କଷ୍ଟମରଙ୍କର ଆମେ ଦେଖିଦେଉଛୁ ଫାଷ୍ଟ ଦିନ, ଫାଷ୍ଟ ଡେରେ ଦେଖିଦେଉଛୁ, କଷ୍ଟମରଙ୍କ ପ୍ରୋଫାଇଲ୍ ଦେଖିକିରି ଦେଖିଲା ପରେ ଆମେ ଦେଖୁଛୁ ହେଇପାରିବ କି ହେଇ ନପାରିବ। କଷ୍ଟମର ଦେଇଦେଲେ ତାଙ୍କର ତାପରେ ଯଦି ସିବିଲ୍ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇଟା ଆଉ ହେଇପାରିବ ନାହିଁ। କଷ୍ଟମର ଆମେ ସାଙ୍ଗେ ସାଙ୍ଗେ କହିବୁ, ଆପଣଙ୍କୁ ହେଇପାରିବନି, ଆପଣଙ୍କ ପଇସା ଆପଣଙ୍କୁ ଫେରସ୍ତ ନିଆଯାଉ।
ଟୋଟାଲ କରିଦେବେ।
ଟୋଟାଲ amount। ଆଉ ଯଦି କଷ୍ଟମର ପଟୁ କିଛି ରହିବ ଯେ ଗାଡ଼ି ଆପଣ ଲୋନ୍ ହେଉଛି, ଗାଡ଼ି ନେଉନାହାନ୍ତି, ସେଥିପାଇଁ 50% କାଟିକି ରଖୁ।
50% କାଟିକି ରଖିବେ। ଆଉ ଭାଇ ଆପଣଙ୍କୁ କ୍ଲିୟର କରିଦେଲେ। ଆଉ ଆପଣ ଯାହା ବି ଗାଡ଼ି ଫାଇନାଲ୍ କରୁଛନ୍ତି, ପ୍ରଥମେ ଅନ୍ ଟେବୁଲ୍ ବସିକି ଭଲସେ ବୁଝି ସାରିକି ଫାଇନାଲ୍ କରନ୍ତୁ। ଆଉ ଆପଣ ଯେହେତୁ ଗୋଟେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଆପଣଙ୍କର କିଛି ପୁଞ୍ଜି ନିବେଶ କରୁଛନ୍ତି ଗାଡ଼ିରେ, ଆପଣ ଭଲସେ ସବୁ କଥା ଭାଇଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ ଅନ୍ ଟେବୁଲ୍ ବସିକି, ତାପରେ ଫାଇନାଲ୍ କରିକି ଗାଡ଼ି ନେଇକି ଯାଇପାରିବେ। ଏବେ ଆଉ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, ସେଲେରିଓ, ମାରୁତି ସୁଜୁକିର ସେଲେରିଓ ରହୁଛି। ଭାଇ, ଏଇଟା କ'ଣ ଟପ୍ ମଡ଼େଲ୍ ଅଛି, ଆଲୟ ହ୍ୱିଲ୍ ଅଛି?
ZXI model ଅଛି ସେଲେରିଓର, 2018ର ଗାଡ଼ି ଅଛି।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ। ମାନୁଆଲରେ ଅଛି।
ଆମର ZXI ଅଛି?
ZXI ଅଛି, ପେଟ୍ରୋଲ।
ପେଟ୍ରୋଲରେ ଭାଇ ସେଲେରିଓ କେତେ ମାଇଲେଜ ଦେଖେଇବ?
18 ମାଇଲେଜ ଦେଖେଇବ।
18?
18।
ଆଉ ଭାଇ
ଆର ପ୍ରାଇସ୍ ରହୁଛି 4,60,000।
4.60।
ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ।
ଆଉ ଭାଇ, ଏଇଟା ଆମର କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଖଣ୍ଡେ ଲାଗିଯିବ।
1.5 ଲକ୍ଷ ଦେଲେ ହେଇଯିବ?
1.5 ଲକ୍ଷ, 1.5 ଲକ୍ଷ ଟଙ୍କା, 1,20,000 ଏଇଭଳିଆ ହେଲେ ହେଇଯିବ।
ଆଉ ଗାଡ଼ି ଭାଇ ଭଲ କଣ୍ଡିସନ୍ ଅଛି ତ?
ଗାଡ଼ି କଣ୍ଡିସନ୍ ଓକେ ଅଛି। କଷ୍ଟମରକୁ ସବୁବେଳେ ଆମେ କହୁଛୁ, ଆପଣ ଗାଡ଼ି ଦେଖନ୍ତୁ, ନିଜକୁ ଯଦି ସାଟିସ୍ଫାକ୍ସନ୍ ଲାଗୁଛି ଗାଡ଼ି ଠିକ୍ଠାକ୍ ଅଛି, ଗାଡ଼ି ନିଅନ୍ତୁ, ନହେଲେ ଆପଣଙ୍କ କଷ୍ଟମର ଉପରେ ଡିପେଣ୍ଡ ସବୁବେଳେ। ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ କହି ଚାଲିଛୁ, କଷ୍ଟମର ଉପରେ ଆମେ ସବୁବେଳେ ଡିପେଣ୍ଡ କରୁଛୁ, କଷ୍ଟମରଙ୍କ ଇଚ୍ଛା ଡିମାଣ୍ଡ ଯାହା ରହିବ, କଷ୍ଟମର ଯାହା କହିବେ ଏଇଟା କାମ ଅଛି, କାମ କରିଦିଅନ୍ତୁ, କରିକି ଦେବୁ।
କଷ୍ଟମରଙ୍କ ଯାହା ଡିମାଣ୍ଡ
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରେଇକି ଦେବୁ, ବାସ୍।
ଆଉ ଏଠି ସେଲେରିଓ ଥିଲା ଗୋଟେ ହ୍ୱାଇଟ୍ କଲର୍ରେ, ତା ପାଖରେ ଆଉ ଗୋଟେ ସେଇ ସିଲଭର କଲର୍ରେ ରହିଯାଉଛି, ସୁଇଫ୍ଟ ରହିଯାଉଛି ପେଟ୍ରୋଲରେ। ଭାଇ, ଏଇଟା କ'ଣ ନା ପେଟ୍ରୋଲ ନା ଡିଜେଲ ଏଇଟା?
ସୁଇଫ୍ଟ ଏଇଟା ରହୁଛି ପେଟ୍ରୋଲ, 2020ର ଅଛି।
VXI?
VXI, 2020ର ଅଛି। ଗାଡ଼ି ରନିଂ ହେଇଛି 35,000 ରନିଂ ହେଇଛି ଗାଡ଼ି।
2020ର?
20ର ଗାଡ଼ି। ଆର ପ୍ରାଇସ୍ କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ଅଛି ଆର? କେତେ ଚାଲିଥିବ?
ଏଇଟା ଚାଲିଛି 35,000 ରନିଂ ହେଇଛି।
ପ୍ରାଇସ୍ଟା?
ପ୍ରାଇସ୍ ଅଛି 6,10,000।
6.10 ଅଛି।
6.10 ଅଛି। ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। ଆମର ଇନ୍ସୁରାନ୍ସ ଅଛି ଆର?
ଇନ୍ସୁରାନ୍ସ ଅଛି, ଗାଡ଼ିର ଇନ୍ସୁରାନ୍ସ ଅଛି।
ଆଉ ଭାଇ, ଏଇଟା ଗାଡ଼ିରେ ଭାଇ କାମ କିଛି ନାହିଁ?
ଗାଡ଼ିରେ କିଛି କାମ ନାହିଁ, 35,000 ଚାଲିଛି, ଜେନୁଇନ୍ ଚାଲିଛି 35,000 ଯେହେତୁ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ରହିଯାଉଛି ଆର।
ନମ୍ବର ରହୁଛି।
ଭାଇ, OD 07 କୋଉଠିକାର ଏଇଟା?
07 ବ୍ରହ୍ମପୁର ନମ୍ବର ରହୁଛି।
ବ୍ରହ୍ମପୁର। ଆଉ ଗୋଟେ ବ୍ରହ୍ମପୁର ନମ୍ବର ଥିଲା ସୁଇଫ୍ଟରେ, ଦେଖିଲେ ଆପଣମାନେ, VXI ପେଟ୍ରୋଲରେ ରହୁଛି। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ 7 ସିଟର ବୋଲେରୋ ରହିବ କମର୍ସିଆଲ ରେଜିଷ୍ଟ୍ରେସନ ସହିତ। ଭାଇ, ଏଇଟା କେଉଁ ଇୟର ଗାଡ଼ି ରହିବ?
ଏଇଟା କମର୍ସିଆଲ ରହିବ, 2018ର, 6,80,000 ଅଛି ଆର ପ୍ରାଇସ୍।
ଏଇଟା 7 ସିଟର?
ZLX model.
ZLX।
ହଁ, ବୋଲେରୋ ଟପ୍ ମଡ଼େଲ, 7 ସିଟର ଟପ୍ Power steering, ZLX top model XUV ଜାଣ।
ପାୱାର ଷ୍ଟେରିଂ ରହିବ? ଆଉ ଭାଇ, ଆମର କେଉଁଠିକାର ଗାଡ଼ି ଏଇଟା?
ଏଇଟା ଅଛି ଆମର ତାଲଚେର ନମ୍ବର।
ତାଲଚେର।
ତାଲଚେର।
ଟାୟାର କଣ୍ଡିସନ ଯାହା ଅଛି, କେତେ ଚାଲିବ?
ଅଛି ଗାଡ଼ି ଏକା 50,000 କିଲୋମିଟର ରନିଂ।
50,000 ଚାଲିପାରିବ?
40,000 ପ୍ଲସ୍ ଗଡ଼ିବ।
ଆଉ ଭାଇ, ଏଇଟା ପ୍ରାଇସ୍ଟା କେତେ ଆସିବ ଆର?
ପ୍ରାଇସ୍ ୟାର ଅଛି 6,70,000।
6.70?
6.70।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
କାମ କିଛି ନାହିଁ ଗାଡ଼ିରେ।
ପୁରା ଓକେ ହେଇକି ଥୁଆ ହେଇଛି?
ଓକେ ଥୁଆ ହେଇଛି। କଷ୍ଟମର ଯାହା କହିବେ, ଯଦି କହିବେ କାମ କିଛି ଅଛି, ଦେଖେଇବେ, ଆମେ ସେଇଟା କରିକି ଦେବୁ।
ଆପଣ କରିକି ଦେବେ?
କରିକି ଦେବୁ।
ଆଉ ଭାଇ, ଆମର ଗାଡ଼ିଟା ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
କେଉଁ ଇୟର କହିଲେ?
ଏଇଟା 2018ର ZLX।
2018?
18 ZLX।
4 ବର୍ଷର ଗାଡ଼ି?
4 ବର୍ଷର ଗାଡ଼ି।
ଆଉ କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଏଇଟା?
ଏଇଟା ଫାଇନାନ୍ସ ଆଭେଲେବୁଲ୍ 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ?
5 ବର୍ଷ ପାଇଁ।
ଆଉ ଭାଇ, ବୋଲେରୋ କେତେ ମାଇଲେଜ ଦେଖୁଥାଉ?
ବୋଲେରୋ ମାଇଲେଜ ଆପଣଙ୍କୁ ସେଇ 15 ଦେଖେଇବ।
15?
15।
ଯେଉଁ ଭାଇ ଗାଡ଼ି ଆମ ବୋଲେରୋରେ କେତେ ସର୍ଭିସ୍ କଷ୍ଟଟା କେତେ ଆସୁଥିବ?
ସର୍ଭିସ୍ କଷ୍ଟ ମିନିମମ୍ଟା ସର୍ଭିସ୍ କଷ୍ଟ 5,000 ଖଣ୍ଡେ ଲାଗିଯିବ, 3ରୁ 5।
3ରୁ 5?
5।
ନର୍ମାଲଟା?
ନର୍ମାଲ ଇଞ୍ଜିନ୍ ଚେଞ୍ଜ, filter change କରିବା, ବାସ୍।
ଆମର engine oil, filter,
ବାସ୍, ଏଇ ତ ଜିନିଷ, ଆଉ କ'ଣ।
ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆମ ପାଖରେ ବଡ଼ ଗୋଟେ ଗାଡ଼ି ରହୁଛି, XUV 500 W10 ରହୁଛି। ଭାଇ, XUV 500 କ'ଣ ଡିଟେଲ୍ସ ରହିବ?
XUV 500 2016ର ଅଛି, W10 model ଅଛି। ଆର ପ୍ରାଇସ୍ ରହିବ 9,70,000।
9.70?
2016ର W10 ସନରୁଫ୍ ମଡ଼େଲ୍ ଏଇଟା।
ସନରୁଫ୍ ରହୁଛି?
ଏଇଟା ଟପ୍ ମଡ଼େଲଟା ଅଛି XUVର।
W10 ରହିବ?
W10।
କେଉଁ ଇୟର କହିଲେ?
ଏଇଟା 2016ର ଅଛି।
ପ୍ରାଇସ୍ଟା କେତେ ଆସିବ?
ପ୍ରାଇସ୍ ଆପଣଙ୍କୁ ଆସିଯିବ 9,70,000।
9.70?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
2000 ଭାଇ, 2016ରେ ହେଲେ ଆମର କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଏଇଟା?
ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ କରିଦେବା। ଏଇଟା ଆପଣଙ୍କୁ 4 ବର୍ଷ ହେଇଯିବ।
ଭାଇ, ଗାଡ଼ିରେ କିଛି କାମ ନାହିଁ ତ?
କାମ ଗାଡ଼ିରେ କିଛି ନାହିଁ।
ବ୍ରେକ୍ ପ୍ୟାଡ୍ ଭେରିଆ ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଅଛି।
ଆଉ ମୁଁ ଏଠି ଗୋଟେ ଦେଖିଲି XUV 500 W10 ରହୁଛି, ଟପ୍ ମଡେଲ୍ ପୁରା, ସନରୁଫ୍ ମିଳିଯିବ ଆପଣଙ୍କ ସାଙ୍ଗରେ।
ବାରିପଦା ନମ୍ବର ଅଛି।
ବାରିପଦା।
ବାରିପଦା ନମ୍ବର ଅଛି, ଡକ୍ଟରଙ୍କ ନାଁରେ ଅଛି ଗାଡ଼ି।
ଭାଇ, କେତେ ଚାଲିଥିବ ଏଇଟା?
ଏଇଟା ଚାଲିଛି 62,000।
62,000। ଆଉ ଆଜି ଆମେ ଥିଲୁ ଶିବାଂଶୀ ମୋଟର୍ସରେ। ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିଲେ, ଆମ ସାଙ୍ଗରେ ଭାଇ ଥିଲେ, ଗାଡ଼ିର ସବୁ ଡିଟେଲ୍ସ ବି ଆପଣଙ୍କୁ ଜଣେଇଲେ। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି ବା ଆଉ କ'ଣ ସୋରୁମ୍ ପାଇବାରେ କିଛି ଅସୁବିଧା ହେଉଛି, ଆମେ ଆଉ ଥରେ ଭାଇଙ୍କୁ ସୋରୁମ୍ର ଲୋକେସନ୍ଟା ପଚାରିଦେବା। ଭାଇ, ଆଉ ଥରେ ସୋରୁମ୍ର ଲୋକେସନ୍ଟା?
ସୋରୁମ୍ ଲୋକେସନ୍ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ ଆପଣ। ପୁରୀ ବାଇପାସ୍ ଏଣ୍ଟ୍ରି କଲା ପରେ କେଶୁରା ଛକ, କେଶୁରା ଛକରୁ 800 ମିଟର ଅପ୍ ଟୁ ପୁରୀ ଆଡ଼ିକି, ପୁରୀ ରାସ୍ତାରେ ପଡ଼ିବ। ପୁରୀ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ରହିବ।
ଆପଣଙ୍କୁ ଯଦି ଭାଇ ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି?
ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି। ଶିବାଂଶୀ ମୋଟର ମାରିଲେ ଆପଣ ଗୁଗୁଲ୍ ମ୍ୟାପ୍ରେ।
ଆଉ ଗୁଗୁଲ୍ ମ୍ୟାପ୍ରେ ବି ଆପଣଙ୍କୁ ଅପଡେଟ୍ ଅଛି। ଆପଣ ଆଉ ଯଦି ପାଇବାରେ କିଛି ଆପଣଙ୍କୁ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ଆପଣ ଭାଇଙ୍କ ସାଙ୍ଗରେ ବି ଆଉ ଯଦି ଗାଡ଼ିରେ କିଛି ଡାଉଟ୍ ରହୁଛି, ଆମେ ଯଦି କିଛି କୋଶ୍ଚିନ୍ ଛାଡ଼ି ଦେଇଛୁ, ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଭାଇ ବି କହିଛନ୍ତି ମେକାନିକ୍ ଆଲାଉ ଅଛି, ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଇଞ୍ଜିନ୍ ଦେଖାନ୍ତୁ, ଇଞ୍ଜିନ୍ରେ ଦେଖନ୍ତୁ ଭାଇବ୍ରେସନ୍ ଅଛି କି ନାହିଁ, ସବୁ ଡିଟେଲ୍ସ ଭାଇଙ୍କ ସାଙ୍ଗରେ ବୁଝନ୍ତୁ। ଫାଇନାନ୍ସ କଥା ହେଇଯାଉ, ଆମର ନେଗୋସିଏସନ୍ କଥା ହେଇଯାଉ, ସବୁ ଡିଟେଲ୍ସ ବୁଝି ଗାଡ଼ି ଫାଇନାଲ୍ କରିକି ନେଇକି ଯାଇପାରିବେ। ଆମେ ଆସିଥିଲୁ ଶିବାଂଶୀ ମୋଟର୍ସରେ, ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।